ବ୍ରେକ୍ ପରେ ସ୍ୱାଗତ। ଘର ଭିତରୁ ସମିତି ସଭ୍ୟାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଦୁମୁକା ପଞ୍ଚାୟତ ସମିତି ସଭ୍ୟା ଗୀତା ପ୍ରଧାନଙ୍କର ଝୁଲନ୍ତା ମୃତଦେହ ତାଙ୍କ ଘର ଭିତରୁ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ଗୀତାଙ୍କର ଘରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଏବେ ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମର Kendrapara bureau chief Manoj Swain phone ଲାଇନରେ ଯୋଡ଼ିଛନ୍ତି। ମନୋଜ, ସମିତି ସଭ୍ୟାଙ୍କର ମୃତ୍ୟୁ କିଭଳି ଭାବରେ ହେଲା, କିଛି କାରଣ ଜଣାପଡ଼ିଲାଣି? ତାଙ୍କର ପରିବାର ଲୋକେ କିମ୍ବା ପୋଲିସ ତରଫରୁ କିଛି କୁହାଯାଉଛି?
ଦେଖନ୍ତୁ ଉଦିତ, ଗୋଟେ ଅଭାବନୀୟ ଘଟଣା ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଯୋଉ ଦୁମୁକା ପଞ୍ଚାୟତର ସମିତି ସଭ୍ୟ ସେ ରହୁଥିଲେ, ତାଙ୍କର ଘର ହଉଛି ଅଙ୍ଗୁଳି ପଞ୍ଚାୟତର ମାଟିଆ ସାହି। ସେ ମାଟିଆ ସାହି ତାଙ୍କ ଘର, ଅଙ୍ଗୁଳି ପଞ୍ଚାୟତର ତାଙ୍କର ଘର, କିନ୍ତୁ ଯୋଉ ରିଜର୍ଭ କୋଟାରେ ସେ ପାଇଥିଲେ ଦୁମୁକା ପଞ୍ଚାୟତର ସମିତି। କାଲି ଫ୍ୟାନରେ ରସି ଲଗେଇ ଆତ୍ମହତ୍ୟା କରିଥିବାର ଯୋଉ ଅଭିଯୋଗ ହେଇଛି, ତାଙ୍କର ଭାଇ ଯିଏ ଅଭିଯୋଗ କରିଛନ୍ତି ମାର୍ଶାଘାଇ ପୋଲିସ ଷ୍ଟେସନରେ। ମାର୍ଶାଘାଇ ପୋଲିସ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, କାରଣ ଅସ୍ପଷ୍ଟ ଅଛି, ତାହା ଖୁବ ଶୀଘ୍ର ଜଣାପଡିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ପାରିବାରିକ କଳହ ଯାହା ଜଣାପଡୁଥିଲା, ପାରିବାରିକ କଳହ ଅଛି, କିନ୍ତୁ ପାରିବାରିକ କଳହ କଣ ପାଇଁ ହେଇଥିଲା ତାହା ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ସ୍ପଷ୍ଟ ନ ହେଇଛି ତାହା ସମ୍ପୂର୍ଣ୍ଣ କହିହବ ନାହିଁ। ଇଏ ହଉଛି ଗୋଟିଏ ଦିଗ। ଅନ୍ୟ ଦିଗଟି, ଯେତେବେଳେ ସେ ବିଭିନ୍ନ ରାଜନୈତିକ ଇଏରେ ଥିଲେ, ସବୁବେଳେ ବାହାରକୁ ଯାଉଥିଲେ, ବୁଲୁଥିଲେ, କଣ ପାଇଁ ତାଙ୍କର ପରିବାର ଭିତରେ ଯୋଉ ଝଡ ସୃଷ୍ଟି ହେଇଥିଲା, ସେ ଝଡରେ କିଏ ଅଛି ତାକୁ ନେଇକରି ବିଭିନ୍ନ ଦିଗକୁ ନେଇକରି ସନ୍ଦେହ ବର୍ତ୍ତମାନ ଜୁଟୁଛି, ଉପୁଜୁଛି। ତା ଭିତରେ ପୋଲିସ ଅନୁସନ୍ଧାନ ଜାରି ରଖିଛି, ତଦନ୍ତ ବର୍ତ୍ତମାନ ଜାରି ରଖିଛି।
ମନୋଜ, ପ୍ରାଥମିକ ତଦନ୍ତରେ ଜଣାପଡୁଛି କି ଏ ଗୋଟେ ଆତ୍ମହତ୍ୟା?
ଆପଣ ଯାହା କହୁଥିଲେ, ପ୍ରାଥମିକ ତଦନ୍ତରୁ ଯାହା ଆପଣଙ୍କ ପୋଲିସ କହିଛନ୍ତି, ଯେ ସ୍ଥାନୀୟ ଲୋକମାନେ ଦେଖିଛନ୍ତି, ତାଙ୍କ ପରିବାର ଲୋକ ଲେଖିଛନ୍ତି, ସେ ଫ୍ୟାନରେ ରସି ଦେଇକରି ଝୁଲି ପଡିଥିଲେ। ଯାହା ସକାଳୁ ଯେତେବେଳେ ନ ଖୋଲିଲେ, ତାପରେ ସେମାନେ କବାଟ ବାଡେଇଥିଲେ, କବାଟ ଭାଙ୍ଗିକିରି ସେମାନେ ତାଙ୍କର ପରିବାର ଲୋକ ତାଙ୍କୁ ଉଦ୍ଧାର କରିଥିଲେ।
ମନୋଜ, ତାଙ୍କ ପରିବାର ଲୋକଙ୍କର କଣ କହିବା କଥା ଏବେ?
ତାପରେ ସ୍ଥାନୀୟ ଯେହେତୁ ତାଙ୍କର ଯେ ସ୍ୱାମୀ ଅଛନ୍ତି ବାବୁଲି ପ୍ରଧାନ, ସେ କିଛି କହିବାକୁ ନାରାଜ ଅଛନ୍ତି। ସେ କହୁଛି ପରିବାର ଭିତରେ କାଲି ଝଗଡା ହେଇଥିଲା, ମନମାଳିନ୍ୟ ଥିଲା, 3 ଦିନ ହେଲାଣି, ତାକୁ ନେଇକରି ଇଏ କରିଦେଇ ପାରିଥାନ୍ତି। ତାଙ୍କର ଯୋଉ ସାହିର ଯୋଉ ଅଲଗା ଲୋକମାନେ ଅଛନ୍ତି ସେମାନେ କିଛି କହିବା କଥା, ହଁ ପାରିବାରିକ ଝଗଡା ସବୁବେଳେ ତାଙ୍କର ଲାଗି ରହେ, କିନ୍ତୁ କଣ ପାଇଁ ଲାଗି ରହେ, କାହିଁକି ଲାଗି ରହେ, ସେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେତେବେଳେ ସ୍ପଷ୍ଟ କରିବ ପୋଲିସ ତାହା ହିଁ ଆମେ ପ୍ରତିପାଦନ କରିପାରିବା। ଉଦିତ,
ପୋଲିସ ଏବେ କିଭଳି ତଦନ୍ତ କରୁଛି? ତାଙ୍କର ଘର ଲୋକଙ୍କୁ, ତାଙ୍କର ସମ୍ପର୍କୀୟଙ୍କୁ ପଚରାଉଚରା କରାଯାଉଛି?
ତାଙ୍କର ଭାଇ ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗକୁ ଗୋଟେ ୟୁଡି କେସ୍ କରିକିରି ବର୍ତ୍ତମାନ ତାକୁ ଶବ ବ୍ୟବଚ୍ଛେଦ ପାଇଁ ଘଟଣାସ୍ଥଳକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଠିକ।
କିନ୍ତୁ ଅନ୍ୟପଟରେ ତାର ସେ ଯୋଉ ରସି ସାଇଣ୍ଟିଫିକ ଟିମକୁ ଡକାଯାଇଛି, ତାର ସମସ୍ତ ତହସିଲଦାରଙ୍କୁ ଡକାଯାଇଥିଲା। ସେ ସମୟରେ ସବୁ ଉପସ୍ଥିତିରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅନ୍ୟପଟରେ କାହା ସହିତ ଝଗଡା ହେଇଥିଲା, ତାଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇଛି, ତା ସ୍ୱାମୀକୁ ପଚରାଉଚରା ଜାରି କରାଯାଉଛି, ତା ପରିବାରକୁ ପଚରାଉଚରା ଜାରି କରାଯାଉଛି, ତାଙ୍କ ଭାଇକୁ ମଧ୍ୟ କହୁଛି ପଚରାଉଚରା କରାଯାଉଥିଲା, କେତେ ଦିନ ହେଲା କାହିଁକି ଏମିତି ଘଟଣା ଘଟୁଥିଲା, କଣ ପାଇଁ ଘଟୁଥିଲା, ତାହା ବର୍ତ୍ତମାନ ଆମେ ସ୍ଥାନୀୟ ଯାହା ଏଏସସି ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିବା କଥା ତଦନ୍ତ ଚାଲିଛି, ତଦନ୍ତ ସ୍ପଷ୍ଟ ହେଲେ ତାହା ଆମେ ସୂଚନା ଆପଣଙ୍କୁ ଦବୁ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ଘର ଭିତରୁ ସମିତି ସଭ୍ୟାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଦୁମୁକା ପଞ୍ଚାୟତର ସମିତି ସଭ୍ୟା ଗୀତା ପ୍ରଧାନଙ୍କର ଝୁଲନ୍ତା ମୃତଦେହ ତାଙ୍କ ଘର ଭିତରୁ ଉଦ୍ଧାର କରାଯାଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି ଏହା ଏକ ଆତ୍ମହତ୍ୟା ଏବଂ ଘରୋଇ କଳହ ଯୋଗୁଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।